ସାରା ରାଜ୍ୟରେ ବର୍ଷା ଅନୁଭବକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କ ବିଚ୍ଛେଦ କାହାଣୀ ଯେତିକି ଲମ୍ବା ହେଉଛି, ଲୋକଙ୍କ ମନରେ ସେତିକି ଉତ୍ସୁକତା ଭରି ରହୁଛି। ଆଜି କଟକର ପରିବାର ଅଦାଲତରେ ଉଭୟଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ଏହି ସମୟରେ ବର୍ଷା ମଧ୍ୟ ଆସିଥିଲେ। ତେବେ ସେ ଆସିବା ପରେ ଜଣେ ଓକିଲଙ୍କର ପାଦ ଧୂଳି ନେଇଥିବା ନଜର ଆସିଥିଲେ। ତାଙ୍କଠାରୁ ବୟସରେ ଅଧିକ ହୋଇଥିବାରୁ ସେ ପାଦଧୂଳି ନେଇଥିବା ଚର୍ଚ୍ଚା ହେଉଛି। ନିଜର ସମ୍ପର୍କୀୟ କିମ୍ବା ବରିଷ୍ଠ ହିସାବରେ ସେ ପାଦଧୂଳି ନେଇଥିବା ଅନୁମାନ କରାଯାଉଛି। ଦେଖନ୍ତୁ ଏ ଭିଡିଓକୁ, କିଭଳି ଭାବରେ ବର୍ଷା ତାଙ୍କ ପାଦଧୂଳି ନେଉଛନ୍ତି। ବର୍ଷାଙ୍କର ଏଭଳି କାର୍ଯ୍ୟ ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଛି। ଜଣେ ଆଗ ଧାଡ଼ିର ଅଭିନେତ୍ରୀ ହୋଇ ମଧ୍ୟ ସମସ୍ତଙ୍କ ସାମ୍ନାରେ ପାଦଧୂଳି ନେବାକୁ ସେ ପଛାଇ ନାହାନ୍ତି। ଓଡ଼ିଆ ରୀତିନୀତି ପରମ୍ପରାକୁ ବଜାୟ ରଖି ସେ ଏପରି କରିଛନ୍ତି। ତେବେ ଆପଣ କୁହନ୍ତୁ, ବର୍ଷାଙ୍କ ଏଭଳି କାମ ଆପଣଙ୍କୁ କେତେ ପସନ୍ଦ ଆସିଲା? ଆପଣ ଆମକୁ କମେଣ୍ଟ ମାଧ୍ୟମରେ ବର୍ଷାଙ୍କ ବିଷୟରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।